ତେବେ ଦର୍ଶକ ବନ୍ଧୁ, ଲାଇଭ୍ କଭରେଜ କରୁଛି ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ୍। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମାଳିକା ବର୍ଣ୍ଣିତ ଗୋଟିଏ ପ୍ରସିଦ୍ଧ ପୀଠରେ, ଏଗାରଶ୍ୱର ମହାଦେବଙ୍କ ପୀଠ, କଟକ ଜିଲ୍ଲାର କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଏହି ପୀଠଟି। ବର୍ତ୍ତମାନ ଆମ ଟିମ୍ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲାଇଭ୍ କଭରେଜ କରୁଛି। ମାଳିକା ଭକ୍ତ ଆଉ ମାଳିକା ଗବେଷକମାନଙ୍କର ଏଭଳି ଦିବ୍ୟ ଦର୍ଶନ ବୋଧହୁଏ ଆଗରୁ ଆପଣ କୌଣସି ଭିଡ଼ିଓରେ ପାଇନଥିବେ। ସିଧାସଳଖ ଦେଖନ୍ତୁ କ୍ୟାମେରା ଫ୍ରେମ୍ରେ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି ପାଗଳା ବାବା। ତେବେ ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ବାବା, କ'ଣ କହିବେ ଏ ପୀଠ ବିଷୟରେ, ଆପଣଙ୍କର ଅନୁଭୂତି ପଦେ?
ଜୟ ଜଗନ୍ନାଥ, ଜୟ पंचसखा। ଏ ଏଗାରଶ୍ୱର ପୀଠର ନାଁ ଏଗାରଶ୍ୱର ହେବାର କାରଣ, ଏକାଦଶ ଇନ୍ଦ୍ରିୟକୁ ଏକାଦଶ ରୁଦ୍ର ଏକତ୍ରିତ କରିଥିବାରୁ ୟା ନାଁ ହେଉଛି ଏଗାରେଶ୍ୱର। ଏ ମଣିଷ ଦେହରେ ଯେଉଁ ଏକାଦଶ ଇନ୍ଦ୍ରିୟମାନେ ସବୁ ରହିକି ଚଲେଇଛନ୍ତି, ଏଇ ସମସ୍ତଙ୍କୁ ଠିକ୍ ବାଟରେ ନେବା ଲାଗି ଏଥିରେ ଉଦ୍ଭାସିତ ହେଇଯାଇଥିଲେ। ଛାଏଁ ଛାଏଁ ସ୍ୱପ୍ନ ଆଦେଶରେ ଏଇ ଏଗାରଶ୍ୱର ପୀଠକୁ ଆସିକି ପହଞ୍ଚିଥିଲେ। ଏ ତ ବହୁତ କିମ୍ବଦନ୍ତୀ, ମୁଁ ସର୍ଟକଟ୍ରେ ଏତିକି କହିପାରେ ଯେ ଭକ୍ତମାନଙ୍କୁ ନିର୍ଦ୍ଦେଶ ହୋଇଥିବାରୁ, ସ୍ୱପ୍ନାଦେଶ ହୋଇଥିବାରୁ ଏଇ ଏଗାରଶ୍ୱର ମନ୍ଦିର ପ୍ରତିଷ୍ଠା ହେଇଛି। ଆଉ ୟାଙ୍କ ନାଁ ଏଗାରଶ୍ୱର ସେବେଠୁ ରହିଛି। 11 ଜଣଙ୍କୁ 11ଟା ଗାଁରୁ ସ୍ୱପ୍ନ ଆଦେଶ ହୋଇଥିଲା, ଏଇଠାରେ ଏଗାରଶ୍ୱର ମନ୍ଦିର ସେଥିଲାଗି ସ୍ଥାପନା ହେଇଛି। ଏକାଦଶ ଇନ୍ଦ୍ରିୟମାନଙ୍କୁ ସତର୍କ କରିବା ଲାଗି, ଠିକ୍ ବାଟରେ ନେବା ପାଇଁ ଏ ଏଗାରଶ୍ୱର ମନ୍ଦିର। ଯାହାର ଯାହା ମାନସିକ ଅଛି, ଦୁଃଖ କଷ୍ଟ ଯନ୍ତ୍ରଣା ରୋଗ ଆଦି ବ୍ୟାଧି ସବୁ ଏ ଏଗାରଶ୍ୱର ମହାଦେବଙ୍କ ପାଖରେ ପହଞ୍ଚିକି ତାଙ୍କର ପାଦୁକ ପାଇଲା ପରେ ସମସ୍ତେ ଆରୋଗ୍ୟ ଲାଭ କରନ୍ତି। ଏହା ଏପର୍ଯ୍ୟନ୍ତ ବି ଲାଗି ରହିଛି। ଏଇ ହେଉଛି ଏଗାରଶ୍ୱର ପୀଠ। ଆପଣ ତ କହିଦେଇଛନ୍ତି ୟାର ଠିକଣା, ଆଉ ଅଧିକ ମୁଁ କିଛି କହିବା ପାଇଁ ଯାଉନାହିଁ।
ନାଇଁ, ମୁଁ ଖାଲି ଆପଣ ଜାଣିବାକୁ ଚାହିଁବି, ଆପଣ ତ ଅନେକ କିଛି ମାଳିକା ଯେଉଁ ରହିଛି, ଆମର ପୀଠ ସ୍ଥାନ ସବୁ ରହିଛି, ସେସବୁ ଆପଣ ଘୁରି ବୁଲୁଥିଲେ। ସେ ସମୟରେ ଆପଣ ଯାଉଥିଲେ ଯେଉଁ ସମୟରେ ଗାଡ଼ି ଘୋଡ଼ାର ବିଶେଷ ସୁବିଧା ନଥିଲା। ତେବେ ଏଇ ପୀଠକୁ ଆପଣ ଆଗରୁ ଆସିଥିଲେ କି, ବହୁତ ଆଗରୁ?
ବହୁତ ଆଗରୁ ଆସିଥିଲି। ଏଇ ପାଖାପାଖି ଦେଖନ୍ତୁ, ବିଶ୍ୱନାଥ ମନ୍ଦିର କମ୍ ଦିନ ହେଲା, କିନ୍ତୁ ଶଙ୍କରେଶ୍ୱର ମନ୍ଦିର ବୋଲି ଗୋଟେ ଶିବ ମନ୍ଦିର ଦେବୀ ନଦୀ କୂଳେ କୂଳେ ମୁଁ ବହୁତ ଥର ବୁଲିଛି। ଆଉ ଦେବୀ ନଦୀର କୂଳେ କୂଳେ ବହୁତ ଶିବ ମନ୍ଦିର, ମଠ ବାଡ଼ି ଆଉ ସନ୍ନ୍ୟାସ ସମସ୍ତଙ୍କର ନାଁ ମଧ୍ୟ ଅଛି। ସେଇ ସମୟରେ ଏଇ ଦେବୀ ନଦୀ କୂଳମାନଙ୍କରେ ମୁଁ ଯାଉଥିଲି, ବୁଲୁଥିଲି। ଏଇଠି ବି ପାଖାପାଖି ଆପଣଙ୍କର ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମଠ ବି ଅଛି, ଆଉ ବଡ଼ମଳେଇ ଯେଉଁଟା, ଆଉ ଦାନ୍ତକାଠି ବର କଥା କହୁଥିଲି ଦେବୀ ନଦୀ କୂଳରେ, ଆପଣଙ୍କୁ ଏପିସୋଡ଼ କରିଛି ଆଗରୁ। କିନ୍ତୁ ଏଇ ଏଗାରଶ୍ୱର ପୀଠର ମହାତ୍ମା ଆପଣଙ୍କୁ କହୁଥିଲି, 11ଟା ଗାଁରେ 11 ଜଣ ପୂଜାରୀଙ୍କି ସ୍ୱପ୍ନ ହେଇଥିଲା ଏବଂ ସେମାନେ ଆସି ତାଙ୍କ ତତ୍ତ୍ୱାବଧାନରେ ଠାକୁର କେଉଁଠି ଥିଲେ, ତାଙ୍କୁ କେମିତି ସେ ଉଦ୍ଧାର କଲେ, ଖଟୁଲିରେ କେମିତି ତାଙ୍କୁ ଆଣିକି ଏଇଠି ପ୍ରତିଷ୍ଠା କଲେ, ସେ ଅନେକ କଥା ସମୟ।
ଏଇଟା କେବେକା କଥା? ଏଇଟା ଯେଉଁ ଆପଣ ଯେଉଁ ପ୍ରତିଷ୍ଠା କଥା କହୁଛନ୍ତି, କେବେକା କଥା ଏଇଟା?
ଇଏ ପ୍ରାୟ 300 ବର୍ଷ ପାଖାପାଖି ବୋଧେ ହେବ ମୋର।
ବାବା, ଏବେ ବି ତ ଠିକ୍ ସେମାନେ ରାସ୍ତା ଏବେ ବୋଧେ ଟିକେ ଟିକେ ହେଇଛି, କାହିଁକିନା ଗହୀର ଭିତରେ ତ ସେ ସମୟର ଅବସ୍ଥା କ'ଣ ଥିବ ତେବେ?
ଇଏ ଯେଉଁ ଜଙ୍ଗଲ ଥିଲା, ଇଏ ଯେଉଁ ଇଏ ପାଟ ଆଉ ପାଣି, ହ୍ରଦ ପାଣି ସବୁଆଡ଼େ ଥିଲା। ଇଏ ଜମିବାଡ଼ି କିଛି ବି ହିସାବ ନଥିଲା। ଆଉ ନଦୀ ବଢ଼ି ଯାଉଥିଲା, ପ୍ରାଚୀ ନଦୀ ବଢ଼ିବ, ଏରା ସବୁ ପାଣିମୟ ଜଳମୟ ହେଇଯାଏ। ସେ ସମୟରେ ମଧ୍ୟ ବୁଲିକି ଯାଇଛି। ଯାହାକି ଏ 200 ବର୍ଷ ତଳକୁ ଯଦି କି 150 ବର୍ଷ ତଳକୁ ପଳେଇବା, ଏଥିରେ ବି କୌଣସି ଧାନ ଜମି ନଥିଲା।
ଏବେ ସବୁ ଡେଭଲପ୍
ଏବେ ସବୁ ଡେଭଲପମେଣ୍ଟ ହେଇକି ସବୁ ଜମି ହେଇଗଲା, ନହେଲେ ଜଙ୍ଗଲ ସବୁ ଥିଲା।
ଜଙ୍ଗଲ ସବୁ।
ଜଙ୍ଗଲ ଆପଣ ଦେଖିବେ କଣ୍ଟାପଡ଼ା କ'ଣ, ଅଡ଼ଶପୁର ପର୍ଯ୍ୟନ୍ତ, ନିଆଳି ପର୍ଯ୍ୟନ୍ତ ସବୁ ଜଙ୍ଗଲମୟ।
ଆପଣ ଯେବେ ଆସିଥିଲେ ସେଟା ପାଖାପାଖି କେଉଁ ମସିହା?
ସେ ହେଇଯିବ ବୋଧେ 60, 65 କି 66 ଏମିତିଆ ବୋଧେ ହେବ।
1960 65 ସେ କଥା କହୁଛନ୍ତି?
ହଁ,
ଏଇଟା ବହୁତ ପଛ କଥା ଆପଣ କହୁଛନ୍ତି।
ଆଉ ଏତେ ପୁରୁଣା କଥା ନହେଲେ ସତରେ।
ରାସ୍ତା ବି ସେସବୁ ନଥିବ।
ହଁ, ଏମାନେ ବି କହିବା ଭଳିଆ ମୁଁ କାହିଁ କାହାକୁ ଅନୁମାନ କରିପାରୁନି।
ଆଚ୍ଛା,
କାରଣ ଯେଉଁ 11 ଜଣ ଭକ୍ତଙ୍କୁ ମାନେ ମହାଦେବ ସ୍ୱପ୍ନ ଆଦେଶ ଦେଇଥିଲେ, ସେମାନେ ଯେଉଁ ପୂଜକମାନେ ସବୁ ସାଙ୍ଗ ହେଇକି ଏଇଟାକୁ କଲେ, ସେମାନଙ୍କ ଜ୍ଞାତସାରରେ ଥିବ କି ନାହିଁ ମୁଁ ବି କହିପାରୁନି।
ଖୁବ୍ ସୁନ୍ଦର, ବହୁତ ବଢ଼ିଆ। ଆପଣ ରହସ୍ୟ ଗୋଟେ ଖୋଲିଲେ, ଯାହାକି 11 ଜଣଙ୍କୁ ସ୍ୱପ୍ନ ହେଇଥିଲା, 11ଟା ଗାଁରୁ ସେମାନେ ବିଲଙ୍ଗସ୍ କରୁଥିଲେ, 11 ଜଣ ପୂଜକ। ତେବେ ସେମାନେ ଏକତ୍ର ହୋଇ ଏ ପୀଠକୁ ସ୍ଥାପନ କରିଥିଲେ। ବହୁତ ସୁନ୍ଦର ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ବହୁତ ସୁନ୍ଦର କଥା କହିଲେ। ସମୟର କମି ଅଛି, ସେଥିପାଇଁ ଆପଣଙ୍କ ନିକଟରୁ ଆମେ ଟିକେ ବିଦାୟ ଚାହିଁବୁ।